ମ୍ୟାଡ଼ାମ୍, I love you ତ ଡେଲି ଆସୁଛି। ମାନେ ଯଦି 50ଟା ମେସେଜ ଚେକ୍ କରିବେ, ତା ଭିତରକୁ 39ଟା ମେସେଜ I love you ଆସେ। କିନ୍ତୁ ମୋତେ ଲାଗେ କି I love you ଆଜିକାଲି ଗୋଟେ ଟଙ୍କିକିଆ ଚକୋଲେଟ୍ ଭଳିଆ ହେଲାଣି ଜିନିଷ। ଯେମିତି ଏବେ କମେଡ଼ି ଆମେ କରୁଛୁ, ଅଚାନକ ଭଜନକୁ, ଭଜନ is good, but ଆମକୁ ସେଇଥିରେ ମୁଁ ଖାପ ଖୁଆଇ ପାରିବି କି ନାହିଁ ବୋଲି ଫାଷ୍ଟ ଡରିଗଲି।
ଆଉ ଗୋଟେ କଥା ହଉଛି କି ଆପଣ ଖାଲି ୟୁଟ୍ୟୁବରେ ନାହିଁ, ଆପଣ କିଛି ମ୍ୟୁଜିକ୍ ଭିଡ଼ିଓରେ ଆମେ ଦେଖିଛୁ, ତ ଆପଣ ଭଜନ ବି ବହୁତ କରିଛନ୍ତି। ତ ଲଭ୍ ଗୁରୁ ଆଉ ଭଜନ କେମିତି, କାହିଁ ଲଭ୍ ସଙ୍ଗରେ କାହିଁ ଆପଣ ଦେଖାଦେଲେନି ଫାଷ୍ଟ?
ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଭଜନ ପାଇଁ ମୋତେ ଅଫର୍ ଆସିଥିଲା, ତ ମୁଁ ସେତେବେଳକୁ ପ୍ରିପେୟାର ନଥିଲି, କାହିଁକିନା ମୁଁ ଗୋଟେ ଅଲଗା ଜୋନ୍, ମୁଁ ଗୋଟେ କମେଡ଼ି ପ୍ୟାଟର୍ନ କରେ, ଆଦର ସ୍ୟାଡ଼୍ କରେ। ଅଚାନକ ଭଜନ କରିବା, କାହିଁକିନା ଗୋଟେ ଥାଏ, ଭଜନ ବି ଯେଉଁମାନେ କରନ୍ତି ତାଙ୍କ ଭିତରେ ସେତିକି ଗୋଟେ ମାନେ ଜିନିଷ। ଯେମିତି ଏବେ କମେଡ଼ି ଆମେ କରୁଛୁ, ଅଚାନକ ଭଜନକୁ, ଭଜନ is good, but ଆମକୁ ସେଇଥିରେ ମୁଁ ଖାପ ଖୁଆଇ ପାରିବି କି ନାହିଁ ବୋଲି ଫାଷ୍ଟ ଡରିଗଲି। ତ ଯିଏ ବି ଡାଇରେକ୍ଟର ଥିଲେ ମୋତେ ବହୁତ ବୁଝେଇଲେ, କହିଲେ କି ନାଇଁ ଜିତୁ ବାବୁ, ତମେ ପାରିବ। ଦେନ୍ ତାପରେ ମୁଁ ତାଙ୍କୁ ବି କହିଲି, ମୁଁ କହିଲି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରୁଛି, ଯଦି ବି କୌଣସି ଜାଗାରେ ମୋର ଭୁଲ ହେଉଛି ମୋତେ ଟିକେ ସଜେଷ୍ଟ କରିବେ। ଏମିତି ନୁହଁ କି ମୁଁ ଆକ୍ଟିଂ କରୁଛି ତ ଆପଣ କମ୍ପ୍ରମାଇଜ୍ ହିସାବରେ କରିଦେବେ, ସେମିତି ନୁହଁ। ତା ବାଦରେ ସେ ଭଲ ଡିରେକ୍ସନ୍ ଦେଇଛନ୍ତି। ଦେଲା ପରେ ଟ୍ରାଏ କରିଛି, ଲୋକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ତ ବହୁତ ଖୁସି ଥିଲା ସେଇଟା।
ଆଚ୍ଛା, ଏବେ ଆପଣ ସିଙ୍ଗଲ ଅଛନ୍ତି, ମାନେ ଆପଣଙ୍କ ଷ୍ଟାଟସଟା କ'ଣ ଅଛି? ସିଙ୍ଗଲ, ମିଙ୍ଗଲ ନା ଏନଗେଜଡ, କମିଟେଡ, ମ୍ୟାରିଡ?
ପ୍ରାୟ ଝିଅମାନେ ମୋତେ ଗାଳି କରନ୍ତି, କୁହନ୍ତି କାହିଁକି ସବୁବେଳେ ଝିଅଙ୍କ ଏଗେନଷ୍ଟରେ ଭିଡ଼ିଓ କରନ୍ତି। ତ ମୁଁ ସମସ୍ତଙ୍କୁ କୁହେ କି ଚୋର ମନ ଚୋର ଗଣ୍ଠିରେ ଥାଏ, ଯାହା ଯିଏ ଭୁଲ କରିଥାଏ ତାଙ୍କୁ ହିଁ ବାଧେ। ସେଥିପାଇଁ ମୋର ଗୋଟେ ଡାଇଲଗ୍ ଆପଣମାନେ ବି ଜାଣିଥିବେ କି ବୁଝିବା ଲୋକ ଠିକ୍ ବୁଝିବେ, ସେଟା ସମସ୍ତଙ୍କୁ କୁହେ। ଆଉ ଗୋଟେ ଜିନିଷ, ରିଲେସନସିପ୍ କହିବାକୁ ଗଲେ କି ଫିଲହାଲ ସେମିତି କିଛି ଭାବିନି, କାହିଁକିନା ଆମର ଯେଉଁ ଲାଇନ୍, ଆମର କଳାକାର ଦୁନିଆ, ଆମେ ଯଦି କେଉଁ ଜାଗାରେ ଗୋଟେ ବାନ୍ଧି ହେଇଯିବୁ ତାହେଲେ ଆଗକୁ ବଢ଼ିପାରିବୁନି। ଏଇଟା ମୋ ମତରେ। ବହୁତ ଲୋକ ଅଛନ୍ତି, ତାଙ୍କର ଯିଏ ବି ପାର୍ଟନର ଅଛନ୍ତି ତାଙ୍କୁ ସପୋର୍ଟ କରନ୍ତି, ସେ ଉପରକୁ ଯାଆନ୍ତି। ମୋତେ କାହିଁ ଲାଗୁନି କି ମୋତେ ଏବେ ସେମିତି ଏବେ କିଛି ଦରକାର, କାହିଁକିନା ମୋତେ ବି ଲାଇଫ୍ରେ ଆଗକୁ ବହୁତ ସାରା ବଢ଼ିବାର ଅଛି, ଆଗକୁ ବହୁତ କିଛି କରିବାର ଅଛି, ଫ୍ୟାମିଲି ପାଇଁ, ମାନେ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ କରିବାର ଅଛି। ତ ତେଣୁ ଏଇ ରିଲେସନସିପ୍ରୁ ବହୁତ ଦୂରରେ ଅଛି ଏବେ ଆଉ।
କାହିଁକିନା ସମସ୍ତେ କୁହନ୍ତି ଗୋଟେ ପୁରୁଷର ସକ୍ସେସ୍ ପଛରେ ଗୋଟେ ନାରୀ ଥାଏ, ସେ ମା ହଉ କିମ୍ବା ସ୍ତ୍ରୀ ହଉ। ଆପଣ କାହିଁକି ଲାଗୁଛି ଯେ ଖାଲି ମା ହିଁ ସକ୍ସେସର ଅଧିକାରୀ ହେବେ, କାହିଁ ସ୍ତ୍ରୀଟା ହେଇପାରିବନି କି ଗର୍ଲଫ୍ରେଣ୍ଡ ହେଇପାରିବନି?
ଏବେ ଏଇଟା ତ କହିବା କେତେ ଦୂର ଠିକ୍ ହେବ କି ଭୁଲ ହେବ ମୁଁ ଜାଣିନି। ଆଜିକାଲି ପ୍ରାୟତଃ ଝିଅ, କ'ଣ କହିଲି, ପ୍ରାୟତଃ ଝିଅ, ସବୁ ଝିଅ ନୁହଁ, ପ୍ରାୟତଃ ଝିଅମାନେ ଦେଖିବେ ଫାଷ୍ଟ ପକେଟ ଦେଖନ୍ତି, ଟୋକା ପକେଟରେ କେତେ ଟଙ୍କା ଅଛି। ଯଦି ପକେଟରେ ପଇସା ନାହିଁ ତାହେଲେ ଆକ୍ଚୁଆଲି ମୋ ମାନିବା ଭିତରେ ଭଲ ପାଇବା ନାହିଁ। Because of ଆଜିକାଲି ଭଲ ପାଇବା ଡିଲିଂ ହେଇଗଲାଣି, ଯେଉଁଟାକି ଆଗରୁ ବି କହିଥିଲି କି ତୁ ମୋତେ ଯଦି ସେଇଟା ଦେବୁ ତାହେଲେ ମୁଁ ତୋତେ ଭଲ ପାଇବି, ତୁ ଯଦି ମୋତେ ଏଇଟା କରିବୁ ସେଇଟା ଭଲ ପାଇବି। ଯେଉଁଟାକି ଆଗରୁ ଯେଉଁ ଭଲ ପାଇବା ଥିଲା ସେଇ ଭଲ ପାଇବା ତ ଫିଲହାଲ ନାହିଁ ଏବେ ଆଉ। ତ ମୁଁ ଭାବେ କି ମା ଛୋଟବେଳୁ ଯେତେବେଳେ ମା ବହୁତ ସପୋର୍ଟ କରନ୍ତି ମୋତେ, ଯେତେବେଳେ ଫାଷ୍ଟ ଏଇ ଲାଇନ୍କୁ ଆସିଲି ମୋତେ ବି ପାଟି କଲେ, କାହିଁକିନା ମୁଁ ଗୋଟେ କମର୍ସ ଷ୍ଟୁଡେଣ୍ଟ ଗୋଟେ, ତ ବ୍ୟାଙ୍କରେ ଜବ୍ କରିବା କଥା। ଏଇ ଲାଇନ୍ ଯେତେବେଳେ ପଶିଲି ମା କହିଲେ ତୋ ପଛରେ ଏତେ ପଇସା ସବୁ ଖର୍ଚ୍ଚ ହେଲା, ଲାଷ୍ଟକୁ ତୁ ଏଇ ଲାଇନ୍ ଚୁଜ୍ କଲୁ କ'ଣ ପାଇଁ? ତ ମୁଁ ବୁଝେଇଲି କି ଆକ୍ଚୁଆଲି ମୋର ଛୋଟବେଳୁ ସେଇଟା କଳା ଥିଲା କି ଛୋଟବେଳେ ନାଟକ ଫାଟକ କରେ, ଡ୍ରାମା ଫ୍ରାମା କରେ, ସୋ that କି ସେଇଟା ଥିଲାରୁ ଏବେ ଯେତେବେଳେ ଜାଣିଲେ କି ପୁଅକୁ କିଛି ଲୋକ ଭଲ ପାଉଛନ୍ତି, ମା ଯେତେବେଳେ ମୋ ସହିତ କୁଆଡ଼େ ଗୋଟେ ଯାଉଛନ୍ତି ଦେଖନ୍ତି, ଯେତେବେଳେ ତାଙ୍କୁ ବି ତାଙ୍କ ଆଗରେ ମୋତେ ରେସପେକ୍ଟ ମିଳେ କିମ୍ବା କିଛି ବି ମିଳେ, ତ ସେତେବେଳେ ମା ଖୁସି ହେଇଗଲେ। ତ ବାସ୍ କ'ଣ କହିବି, ସେଇ ମୁମେଣ୍ଟ ମୁଁ ଭାବେ କି ମା ଏକା କାଫି ଅଛନ୍ତି। ଏବେ ତ ଫିଲହାଲ କେହି ନାରୀ ନାହାନ୍ତି, ନାରୀ ଯେବେ ଆସିବେ ସେତେବେଳେ ଦେଖିବା ସେ ସଫଳତାରେ ଅଛନ୍ତି ନା ବିଫଳତାରେ ଅଛନ୍ତି।
ଆଉ ମତେ ଲାଗୁଛି ଏତେ ସାରା ଦୁଃଖ ବାଲା ଦର୍ଦ ବାଲା ଝିଅଙ୍କୁ ନେଇକିରି ଆପଣ କହିସାରିଲେଣି ଯେ ସବୁ ଝିଅ ମାନେ କିଛି ନା କିଛି ପକେଟ ଦେଖନ୍ତି। ଏମିତି କିଛି ହେଇଛି କି ସୋ that ଆପଣ କାହାକୁ ଆଜି ବିଶ୍ୱାସ କରିପାରୁନାହାନ୍ତି ଆଉ ଏଇ ପ୍ରକାର ଭିଡିଓଜ ବନେଇବାରେ ଲାଗିଛନ୍ତି କଣ ସେ ଝିଅ ପାଇଁ?
ନାଇଁ, ଏମିତି ତ କହିବିନି। ଆକ୍ଚୁଆଲି ସବୁ ପ୍ରାୟତଃ ଯେଉଁମାନେ ମୋର ଏଭ୍ରି ଟାଇମ୍ ଭିଡ଼ିଓ ଦେଖନ୍ତି ସମସ୍ତେ ଜାଣନ୍ତି ମୁଁ ଅଲ୍ କାଟାଗୋରୀର ଭିଡ଼ିଓ ବନାଏ, ଯେଉଁଟାକି କମେଡ଼ି ବନାଏ, ସ୍ୟାଡ଼୍ ବନାଏ, ରୋମାଣ୍ଟିକ୍ ବନାଏ, ତାପରେ କିଛି ମୋଟିଭେସନାଲ୍ ବନାଏ। ତ ସେମିତି କୌଣସି ଜୋନ୍ ନାହିଁ। ମୁଁ ସମସ୍ତଙ୍କୁ କୁହେ, ଯେଉଁମାନେ ବି ମୋର ଆଇଡ଼ି ମାନେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ କିମ୍ବା ଯେଉଁଥିକି ବି ଯାଆନ୍ତୁ, ସବୁ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ। ମୁଁ କେବଳ ଗୋଟେ ଟାଇପ୍ର ଭିଡ଼ିଓ ବନାଏନି। କେତେବେଳେ ଯେଉଁମାନଙ୍କୁ ଆକ୍ଚୁଆଲି ଦୁଃଖର ଦରକାର ସେମାନେ ଦୁଃଖ ପାଏ, ମାନେ ଦୁଃଖ ବାଲା ନେଇଯାଆନ୍ତି। ଯେଉଁମାନଙ୍କୁ ସବୁ ଯେଉଁ କହନ୍ତି ନା ଅଲରାଉଣ୍ଡର ହିସାବରେ ସବୁ ପ୍ରକାର ପ୍ୟାକେଜ୍ ଅଛି ଏଇଠି ଆଭେଲେବୁଲ୍ ଅଛି, ସବୁ ପ୍ରକାର ଭିଡ଼ିଓ କରେ, ସେମିତି କୌଣସି ମୋଟିଭ୍ ନାହିଁ। ମୁଁ ଆକ୍ଚୁଆଲି ସମସ୍ତେ ଜାଣିଥିବେ ମୁଁ ବହୁତ ହସକୁରା ପିଲା, ସ୍ୟାଡ଼୍ ମୋ ଦ୍ୱାରା ହୁଏନି, କିନ୍ତୁ ଫିର୍ ବି ପିଲାମାନଙ୍କର ପବ୍ଲିକ୍ ଯେଉଁଟା ଡିମାଣ୍ଡ ଥାଏ କି ଭାଇ ଆପଣ ଗୋଟେ ସ୍ୟାଡ଼୍ ଭିଡ଼ିଓ କରନ୍ତୁ, ବହୁତ ପିଲା ତ କହିଛନ୍ତି କି ଭାଇ ଆମର ଏମିତି ଏମିତି ହେଇଛି, ଏଇଥିରୁ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ, ତ ସେମିତି ବନାଏ। ବଟ୍ ଅସଲି ଲାଇଫ୍ରେ ଏତେ ମୁଁ ସ୍ୟାଡ଼୍ ନୁହଁ, ବହୁତ ହ୍ୟାପି ମୁଁ।
ୟୁଟ୍ୟୁବରେ ଯେଉଁମାନେ ଏତେ ଏବେ ନୂଆ ନୂଆ ଏଣ୍ଟ୍ରି କରୁଛନ୍ତି, ସେମାନେ କିଛି ନା କିଛି କରିବାକୁ ଚାହୁଁଛନ୍ତି ତାଙ୍କର ମନିଟାଇଜେସନ ହଉ କି ଫେମ୍ ପାଇଁ, ଆପଣ ତାଙ୍କୁ କ'ଣ କହିବେ?
ବାସ୍ ମୁଁ ସେମାନଙ୍କୁ ବାସ୍ ଗୋଟେ ହିଁ ମେସେଜ ଦେବି କି ଯାହା ବି କରୁଛନ୍ତି ପଜିଟିଭ୍ ୱେରେ କରନ୍ତୁ।
ଆଉ ପ୍ରାୟତଃ ଦେଖିଥିବେ ଆପଣମାନେ, ବହୁତ ଲୋକ ଏଇ ଯୋଉ ଜିନିଷଟା ଆପଣ କହିଲେ, ଫେମ୍ ପାଇବା ଚକ୍କରେ ନେଗେଟିଭିଟିକୁ ପଳାଉଛନ୍ତି। କାହିଁକିନା ଆଗରୁ କମେଡ଼ି ପଜିଟିଭ ସେନ୍ସରେ ବି କମେଡ଼ି ଥିଲା କିମ୍ବା ପଜିଟିଭ ସେନ୍ସରେ ବି ଭିଡ଼ିଓ ଥିଲା। ଆଜିକା ଡେଟ୍ରେ ଭାବୁଛନ୍ତି କି ଟିକେ ନେଗେଟିଭ ରହିଲେ ହିଁ ଲୋକମାନଙ୍କୁ ପସନ୍ଦ ଆସିବ, ସେମିତି କୌଣସି ନାହିଁ। ତ ଆପଣମାନେ ବି ଦେଖିଥିବେ, ମୋର କୌଣସି ଭିଡ଼ିଓରେ ଆଜି ପର୍ଯ୍ୟନ୍ତ କୌଣସି ସ୍ଲାଙ୍ଗସ୍ ୟୁଜ୍ କରେନି ମୁଁ ଟୋଟାଲି। ତ ମୁଁ ସେମାନଙ୍କୁ କୁହେ କି ଆପଣ ପଜିଟିଭ ୱେରେ ଭିଡ଼ିଓ କରନ୍ତୁ, ଆଜି ନହେଲେ କାଲି ସକ୍ସେସ୍ ପାଇବେ। ଆଉ ଯେଉଁ ସକ୍ସେସଟା ଆପଣ କାଲି ପାଇବେ, ସେଇଟା ସବୁଦିନ ପାଇଁ। ଯଦି ଆଜିକା ଡେଟ୍ରେ ଫେମ୍ ଚକ୍କରରେ ଆପଣ ଯଦି କୌଣସି ନେଗେଟିଭିଟିକୁ ନେଇକି ଭିଡ଼ିଓ କରିବେ, ତାହେଲେ ହେଇପାରେ ସେ ଆପଣଙ୍କୁ ଯେଉଁ କ'ଣ କହନ୍ତି, ସଡନଲି ଆପଣଙ୍କୁ ମାନେ କିଛି ରିଚ୍ ଦେଇଦେବ କିମ୍ବା ଆପଣଙ୍କୁ ଫେମ୍ ଦେଇଦେବ, ବଟ୍ ଲୋକମାନେ ସେଇଟାକୁ ପସନ୍ଦ କରିବେନି।
କିନ୍ତୁ ଆଉ ଗୋଟେ କଥା ହଉଛି, ଗୋଟେ ଷ୍ଟେପ୍ ଯେତେବେଳେ ଉପରକୁ ଗୋଟେ ମଣିଷ ଉଠିଯାଏ, ସେ ପୁଅ ହେଉ କିମ୍ବା ଝିଅ ହଉ, ତାର ଯୋଉ ଚତୁଃପାର୍ଶ୍ୱ ଯେତେକ ଲୋକ ଥିବେ ନା, ତାକୁ ଗୋଡ଼ ଟାଣନ୍ତି। ଏମିତି କେବେ ହେଇଛି ଆପଣଙ୍କ ସହିତ ଯେ ନିଜ ଲୋକ କି ଆପଣଙ୍କୁ ତଳକୁ ପକେଇବା ପାଇଁ ଚେଷ୍ଟା କରିଛି?
ଏମିତି ବହୁତ ହେଇଛି। ଆମର କହନ୍ତି ଆମ ଓଡ଼ିଶାରେ, ବାହାରେ ସେମିତି ହୁଏ କି ନାହିଁ ମୁଁ ଜାଣିନି, ଆମ ଓଡ଼ିଶାରେ ପ୍ରାୟତଃ ସେମିତି ହୁଏ, ସବୁ ହୁଏନି, ପ୍ରାୟତଃ ଜାଗାରେ ହୁଏ। ତ ଦେଖିବେ, ଟିକେ ଯଦି କିଏ ସକ୍ସେସ୍ ହେଇଯିବ, ତାର ସଙ୍ଗେ ସଙ୍ଗେ ତାରକୁ କିଛି ନା କିଛି ଇଏ କରନ୍ତି। ଯେତେବେଳେ ମୁଁ ବି ଷ୍ଟାର୍ଟିଂ କରିଥିଲି, ମୋ ସାଙ୍ଗମାନେ ବି ମୋତେ ସପୋର୍ଟ କରିନଥାନ୍ତି। ମୋତେ କହନ୍ତି, କ'ଣ ୟାର ଭିଡ଼ିଓ ବନେଇ ଦେଉଛୁ, କ'ଣ ମିଳିବ କ'ଣ ନାହିଁ। ତ ସେଇ ସାଙ୍ଗମାନେ ଆଜିକା ଡେଟ୍ରେ ଯେତେବେଳେ ଫୋନ୍ କରନ୍ତି, ୟାର ସାଙ୍ଗ ଫ୍ରି ଅଛୁ କି, କେତେବେଳେ ଟିକେ ଆସେ, ଭିଡ଼ିଓ କରିବା, ଫଟୋ ଉଠେଇବା, ସେତେବେଳେ କୁହନ୍ତି ନା, ସେତେବେଳେ ବୁଝିପାରେ କି କେବେ ବି କାହାକୁ ଛୋଟ ଭାବିବା କଥା ନୁହଁ। ଯେଉଁମାନଙ୍କୁ ଆଜି ଆପଣ ଛୋଟ ଭାବୁଛନ୍ତି, କାଲି ସକାଳେ ହେଇପାରେ ସେମାନେ ବହୁତ ବଡ଼ ବି ହେଇପାରନ୍ତି କିମ୍ବା କିଛି ଜିନିଷ ଆଚିଭ୍ କରିବେ। ତ ମୋ ମତରେ ଯେଉଁମାନେ ଅଛନ୍ତି, ବହୁତ ଜଣ ଅଛନ୍ତି ସପୋର୍ଟ ବି କରିଛନ୍ତି ମୋତେ, ବହୁତ ସାଙ୍ଗସାଥି, ମୋର କ୍ଲୋଜ୍ ସାଙ୍ଗସାଥି ମାନେ ସପୋର୍ଟ ବି କରିଛନ୍ତି। ବାସ୍ ସେତିକି କହିବି, ଯଦି କାହା ପାଖରେ ଟ୍ୟାଲେଣ୍ଟ ଅଛି ତାହେଲେ ତାକୁ ସପୋର୍ଟ କରନ୍ତୁ, ତାକୁ ଏନକରେଜ୍ କରନ୍ତୁ, ସେ ଯେମିତି ଆଗକୁ ଯାଇପାରିବ। ଏମିତି ନୁହଁ କି ତାକୁ ମାନେ ଡାଉନ୍ କରିବା ଚକ୍କରରେ ଆପଣ କିଛି ନା କିଛି ଗୋଟେ କରିବେ, ଯେଉଁଠି ଫଳରେ ସିଏ ତ ଯଦି କଥା ନାହିଁ କି ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ଯଦି ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେ ଆଜି ନହେଲେ କାଲି ଯେଉଁ ଜାଗାକୁ ଯାଇକି ବି ସେ ତାର ଟ୍ୟାଲେଣ୍ଟ ଶୋ କରିପାରିବ। ତ ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଜିନିଷ ଆଟଲିଷ୍ଟ କରନ୍ତୁନି, ଏନକରେଜ୍ କରନ୍ତୁ, ପିଲାଟା କେମିତି ଉପରକୁ ଉଠୁ।
ଏଇଟା ବହୁତ ବଢିଆ କଥାଟେ କହିଲେ, ଏନକରେଜ କରିବା କଥା। କିନ୍ତୁ ଆଉ ଗୋଟେ କଥା, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କୁ। ଆଜିକାଲି ମାନେ ସୋସିଆଲ ମିଡିଆରେ ଏତେ ସବୁ ଆକ୍ଟିଭ ହେଇଗଲା ପରେ ତାଙ୍କ ମୁଣ୍ଡରେ ଗୋଟେ ଆସେ ଯେ ଆମେ ବି ଗୋଟେ ବିଗ୍ ସ୍କ୍ରିନ୍କୁ ଯିବୁ, ଆମକୁ ମୁଭିର ଅଫର ଆସିବ। ଏମିତି ବହୁତ ସାରା ୟୁଟ୍ୟୁବରକୁ ମୁଭିର ଅଫର ଆସି ସାରିଲାଣି, ସେମାନେ ଆକ୍ଟିଂ କରିକିରି ଦର୍ଶକଙ୍କ ଭଲ ପାଇବା ପାଇସାରିଲେଣି। ଆଗକୁ କ'ଣ ପ୍ଲାନ୍ ଅଛି ଏଇ ଲାଇନକୁ ଆସିବା ପାଇଁ?
ମୁଁ ତ ଏତେ ବଡ଼ ନିଜକୁ କଳାକାର ମାନେ ନାହିଁ, କାହିଁକିନା ମୁଁ ଛୋଟ ଦୁନିଆରେ ସୀମିତ। ମୁଁ ଭାବେ କି ମୋର ସେତିକି ହେଇଯାଉ, ତ ଯିବି ଆଗକୁ, ସିଓର ଯିବି, କାହିଁକିନା ସମସ୍ତଙ୍କର ଗୋଟେ ସ୍ୱପ୍ନ ବଡ଼ ପରଦାରେ ଆସିବା ପାଇଁ। ମୋର ବି ଅଛି। ମୋ ମା ବି ଥରେ କହୁଥିଲେ କି କେବେ ତୁ ଇଏ କରିବୁ? ମୁଁ କହିଲି, ମା, ଆଉ ଟିକେ ଷ୍ଟ୍ରଗଲ୍ ଜାରି ଅଛି, ଆଉ ଯେବେ ବି କରିବି ତୁ ଯାଇ ଦେଖିବୁ। ବାସ୍ ଏତିକି କହିବି କି ଯଦି ବି ଯେଉଁ ବି ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ କିମ୍ବା ଯେକୌଣସି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛନ୍ତି, ଯଦି ମୋ ପାଖରେ ତାଙ୍କର କୌଣସି ଟ୍ୟାଲେଣ୍ଟ ଦେଖନ୍ତି ସିଏ, ତାହେଲେ ଅବଭିୟସଲି ମୋତେ କହିପାରିବେ, ଦେନ୍ ମୁଁ ସିଓର କରିବି। ବଟ୍ ଆଶା ଅଛି, ବଟ୍ ଏବେ ଚାହୁଁଛି କି ମୁଁ ନିଜକୁ ଆଉ ଟିକେ ନିଜକୁ ଇଏ କରିକି ଯଦି ତାଙ୍କ ସାମ୍ନା ଗଲାବେଳକୁ ଯେମିତି କନଫ୍ୟୁଜ୍ ନଥିବି, ତାଙ୍କ ସାମ୍ନାରେ ଡାଇରେକ୍ଟ ଫେସ୍ କରିପାରୁଥିବି, ବାସ୍ ସେତିକି ଚାହେଁ। ଯେବେ ହେବ ଆପଣଙ୍କୁ ସିଓର।
କୋଉ ହିରୋଇନ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ଆପଣ ଚାହୁଁଛନ୍ତି? ସେ ଏଲିନା, ଭୂମିକା, ଆମର ଯେତକ ସବୁ ଆଗ ଧାଡ଼ିର ହିରୋଇନ ଅଛନ୍ତି, କାହା ସହିତ ସ୍କ୍ରିନ୍ ସେୟାର କରିବାକୁ ଚାହୁଁଛନ୍ତି?
ସେମିତି ତ ଇଚ୍ଛା ନାହିଁ, ବାସ୍ ସେତିକି କହିବି, କାହିଁକିନା ଆମେ ସେ ଜାଗାକୁ ଯାଇନୁ। ଯେବେ ଯିବୁ ସେବେ ସେଇଟା ହିଁ ହେବ, କାହିଁକିନା ଯେଉଁ କଥାରେ ଅଛି କି କିଛି ଭାବିବା ଆଗରୁ, ବଟ୍ ଆମେ ସେଇ ଜିନିଷ ଫେମ୍ଟା ପାଇଯାଉ, ଦେନ୍ ପାଇଗଲା ପରେ ସେଇଠି ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକ ବି ଦେଖିବେ। ବଟ୍ ଫିଲହାଲ ତ ମାନେ ହେଇନୁ ଆମେ ସେ ଯାଏ ଯିବା ପାଇଁ, ଯେବେ ହେଇଯିବୁ ସିଓର ହେଇଯିବୁ।
ଆଉ ଗୋଟେ କଥା ଯେ ଏବେ ଲାଷ୍ଟରେ ଆପଣ ଗୋଟେ କଥା କହିଥିଲେ ଯେ ଝିଅମାନେ ମେନ୍ ପକେଟ ଦେଖନ୍ତି ଆଉ ଯାହା ପକେଟ ଗରମ ଥିବ ତାକୁ ସେ ବୟଫ୍ରେଣ୍ଡ ପାଇଁ ଆପ୍ରୋଚ୍ କରନ୍ତି। ଏବେ ତ ଆପଣଙ୍କ ପକେଟ ଗରମ ହେଇଗଲାଣି, ତା ସହିତ ଫେମ୍ ପୁରା ମିଳି ସାରିଲାଣି। ଏବେ କେହି ଝିଅ ଏମିତି କି ସୋସିଆଲ ମିଡିଆରେ କହିଛନ୍ତି କି ହଁ, I love you ବୋଲି କହିଛନ୍ତି କି?
ମ୍ୟାଡ଼ାମ୍, I love you ତ ଡେଲି ଆସୁଛି। ମାନେ ଯଦି 50ଟା ମେସେଜ ଚେକ୍ କରିବେ, ତା ଭିତରକୁ 39ଟା ମେସେଜ I love you ଆସେ। କିନ୍ତୁ ମୋତେ ଲାଗେ କି I love you ଆଜିକାଲି ଗୋଟେ ଟଙ୍କିକିଆ ଚକୋଲେଟ୍ ଭଳିଆ ହେଲାଣି, ଖୋଲିଦେବେ, ଖାଇଦେବେ, ଫୋପାଡ଼ି ଦେବେ, କିଛି ନାହିଁ। I love you ଯିଏ ମୋତେ କୁହେ ହସ ଲାଗେ, because of ଲଭ୍ଟା କ'ଣ ସେଇ ଜିନିଷଟାକୁ ଭରପୁର ଜାଣିଦେଲୁଣୁ। ବାସ୍ ଏତିକି କହିବି କି ଯିଏ ବି ଲାଇଫ୍ରେ ଆପଣ ବି ଦେଖିବେ, ଯିଏ ବି ଆସିବ ଅଣ୍ଡରଷ୍ଟାଣ୍ଡିଂ ହେଇଥିବା ଦରକାର, ମୋତେ ମୋ ଲାଇନ୍ଟାକୁ ବୁଝିବା ଦରକାର, କାହିଁକିନା ମୋର
ଯଦି ସିଏ କହିବ ସିଏ ବି ଏଇ ଲାଇନର ହେଇଥିବ, ତ ଦି ଜଣ ଯାକ ସପୋର୍ଟ କରିକି ଆଗକୁ ବଢିବ ଚ୍ୟାନେଲଟାକୁ।
କେବେ ଦେଖିଥିବେ, ଚୋର କେବେ ନିଜ ଇଲାକାରେ ଚୋରି କରେନି, ଏଇଟା ଆପଣ ସମସ୍ତେ ଜାଣିଥିବେ। ତ ମୁଁ ଆଶା କରିବି ଯିଏ ବି ହେବେ ସେ ଟିକେ ଇଏ ହେଇଥିବା ଦରକାର, କାହିଁକିନା ମୁଁ ଜାଣିଛି ବଟ୍ ଏଇ ଲାଇନ୍ରେ ସମସ୍ତେ ଭଲ, କାହାକୁ ଖରାପ କରି କହୁନି। ବାସ୍ ଏତିକି କହିବି କି ଗୋଟେ ଆପଣ ଯେତେବେଳେ ଗୋଟେ ପ୍ରଫେସନରେ ଥାଆନ୍ତି ନା, ଆପଣଙ୍କୁ ମାନେ କ'ଣ କରନ୍ତି, ମାନେ that two ବି ଇଙ୍ଗିତ କରିବାରେ ଟିକେ ସହଜ ହୁଏ କି ଏଇଟା କରିଛ, ସେଇଟା କରିଛ, ଏଇଆ, କାହିଁକିନା because of ଆମେ ଜାଣୁ ଆମ ଲାଇନ୍ଟା କ'ଣ।
ତ ଯେତେବେଳେ ହୁଏ ତ ସେଇ ଜିନିଷ ବୁଝନ୍ତିନି। ତ ସବୁ ପ୍ରଫେସନ୍ ମ୍ୟାଟର କରେ। ତ ଦେଖାଯାଉ ଯେବେ ଆସିବେ କିଏ ଆପଣ।
କେମିତିଆ ଝିଅଟେ ଚାହୁଁଛନ୍ତି, ମନର ଡ୍ରିମ୍ ଗର୍ଲ?
ବାସ୍, ଡ୍ରିମ୍ ଗାର୍ଲ କହିଲେ ତ ସେମିତି କିଛି ନୁହଁ, ବାସ୍ ସେତିକି ଚାହେଁ ଗୋଟେ ସିମ୍ପଲ୍ ହେଇଥିବ, ଘରର ଟିକେ ଯତ୍ନ ନେଇପାରୁଥିବ ଆଉ ମୋ ମାଆକୁ ଟିକେ ରେସପେକ୍ଟ କରୁଥିବା ଦରକାର, କାହିଁକିନା ମୁଁ ବହୁତ ଭଲ ପାଏ ୟାର ମୋ ମାଆଙ୍କୁ। ତ ଛୋଟବେଳୁ ଯେହେତୁ ବହୁତ କଷ୍ଟରେ ବଢ଼ିଛି, ଆଜିକା ଡେଟ୍ରେ ହଁ ହେଇପାରେ ଆମକୁ ଭଲ ପାଇବାର ଫେମ୍ ମିଳିଛି, କିନ୍ତୁ ଛୋଟବେଳ ପିଲାଦିନ ବହୁତ ମୋର ଷ୍ଟ୍ରଗଲମୟ ଥିଲା। ତ ସେଇ ଦୁଃଖ ଗୁଡ଼ା ଦେଖିକି ଆସିଛି। ତ ଆଶା କରିବି ଯିଏ ବି ମୋ ଲାଇଫକୁ ଆସିବେ ଆଉ ଫ୍ୟାମିଲିକୁ ସେତିକି ଇମ୍ପୋର୍ଟାନ୍ସ ଦେଉଥିବେ କିମ୍ବା ଫ୍ୟାମିଲିକୁ ସେତିକି ବୁଝୁଥିବେ ବାସ୍, କାହିଁକି ନା ଫ୍ୟାମିଲି ପାଇଁ ହିଁ ଆମେ ଆଜି ଏଠି ଆମେ ଅଛୁ। ତ ତେଣୁ ଯିଏ ବି ଆସିବେ ସେତିକି ଅଣ୍ଡରଷ୍ଟାଣ୍ଡିଂ ପର୍ସନ୍ ହେଇଥିବା ଦରକାର।
ତ ଲାଷ୍ଟ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ ଏମିତି କହିବି ୟାର, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି, ଲାଇଫରେ ଯେଉଁଟା ବି ଆପଣଙ୍କର ଡ୍ରିମ୍ ହଉ, ଏମ୍ ହଉ, ଯାହା ବି ଅଛି, ଆପଣ ନିଜର ପେସେନ୍ସ ରଖନ୍ତୁ। ଏମିତି କେବେ ବି ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ, ଯେଉଁଟାକି ରାତାରାତି ଭାଇରାଲ ହେବା ଚକ୍କରରେ କୌଣସି ଗୋଟେ ବ୍ୟାଡ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁଟା ବି ଯାହା ବି କରନ୍ତୁ, ଯେଉଁଟାକି ଆପଣଙ୍କୁ ଠିକ୍ ଲାଗୁଥିବା ଦରକାର। ଆଜିକାଲି ପ୍ରାୟତଃ ପିଲାମାନେ, ପ୍ରାୟତଃ ସାନ ଭାଇ ଗୁଡ଼ା ହଉ କିମ୍ବା ଇଏ ହଉ, ସ୍ଲାଙ୍ଗସ୍ ବାଲା ଭିଡ଼ିଓ କରନ୍ତି ବହୁତ। ମୁଁ ସେମାନଙ୍କୁ ଗୋଟେ ଜିନିଷ କୁହେ କି ଯଦି ସେଇ ଭିଡ଼ିଓ ତୁମେ ନିଜ ଫ୍ୟାମିଲି ଆଗରେ ବସିକି ଦେଖିପାରିବ, ନିଜ ଫ୍ୟାମିଲି ଆଗରେ ଯଦି ନିଜକୁ ସେତିକି କମ୍ଫର୍ଟେବୁଲ୍ କରିପାରୁଛ, ଦେନ୍ ଓକେ। ଯଦି ଫ୍ୟାମିଲି ଆଗରେ ସେଟାକୁ ତୁମେ କମ୍ଫର୍ଟେବୁଲ୍ କରିପାରୁନ, ତାହେଲେ ଆମ ଓଡ଼ିଶା ଯେଉଁଟାକି ଆମେ ବହୁତ ରେସପେକ୍ଟ କରୁ, ତ ସେଇ ଜାଗାରେ ଏମିତି କରିବାଟା ଠିକ୍ ନୁହଁ। ତ ସମସ୍ତଙ୍କୁ ଏତିକି କହିବି କି ଯେଉଁ ଜିନିଷ ବି କରନ୍ତୁ, ଠିକ୍ କରନ୍ତୁ, କାହିଁକି ନା କଥାରେ ଅଛି, କର୍ମ କରିଚାଲନ୍ତୁ, କର୍ମର ଫଳ ସୁନିଶ୍ଚିତ।
ଏବେ ରିସେଣ୍ଟଲି କର୍ମ ମୁଭି ଦେଖିଛନ୍ତି, ଡାଇଲଗ ଟାଇମ୍ ମାରିଦେଲେ, କର୍ମର ଫଳ ସୁନିଶ୍ଚିତ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଜିର କନଭରସେସନଟା ବହୁତ ବଢିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆଜି ଆମ ଭାସ୍କର ଟିମ୍ ସହିତ ଆପଣ ଆଜି ଲାଇଭ୍ ଆସିକିରି?
ମୋତେ ବହୁତ ଖୁସି ଲାଗିଲା, because of ମାନେ ଭାସ୍କର ନ୍ୟୁଜ୍ ମୁଁ ଆଗରୁ ବି ମୋର ଇଏ ହେଇଛି, ତ ମୋତେ ବହୁତ ଖୁସି ଲାଗିଲା। ସବୁ ଜିନିଷକୁ ପଜିଟିଭ୍ ନିଅନ୍ତୁ, ଯେଉଁ ଜିନିଷକୁ ଆପଣ ଇଏ କରନ୍ତୁ। ଭାସ୍କର ଆପଣ ବି ଆସିକି ଇଏ ଦେଲେ, ସେଥିପାଇଁ ସମୟ ଦେଲେ, ଆପଣଙ୍କୁ ବି thank you. ଆଉ ଅଗଣିତ ଦର୍ଶକ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ବି thank you. ବାସ୍ ଏତିକି କହିବି, ଏ ଚ୍ୟାନେଲଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମକୁ ବି ଭଲ ପାଇବା ଦିଅନ୍ତୁ, ଆଉ ଏମିତି ଯାହା ବି ପ୍ରୋଗ୍ରାମ୍ ହେଉଛି ଲୋକମାନେ ଦେଖୁଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆପଣ ବି ଶୁଣିଲେ, ବହୁତ ପଜିଟିଭ କଥା କହିଲେ ଲଭ୍ ଗୁରୁ। ଲଭ୍କୁ ନେଇକି ସେ ଏତେ ବି ଷ୍ଟ୍ରଙ୍ଗ ନାହାନ୍ତି, କାହିଁକିନା ସବୁ ଝିଅମାନେ ତାଙ୍କ କହିବା ଅନୁସାରେ ପକେଟକୁ ଦେଖନ୍ତି, କେହି ହାର୍ଟକୁ ଦେଖନ୍ତିନି। କିନ୍ତୁ ଏତିକି କହିଛନ୍ତି, ଦୁନିଆରେ ଭଲ ପାଇବା ଅଛି, କିନ୍ତୁ ଭଲ ପାଇବା ମାନେ ଯୋଉ ଜାଗାରେ ରଖିବା କଥା ସେ ଜାଗାରେ ରଖିବାକୁ ଚେଷ୍ଟା କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ତାଙ୍କ ଚ୍ୟାନେଲକୁ, ଏତିକି ସେ କହିଲେ। କ୍ୟାମେରା ପର୍ସନ ପ୍ରତୀକଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।